ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Adi spiritual and modern ୱାର୍ଲଡକୁ। ଆଜି ଆମେ ଏମିତି କିଛି କଥା ବିଷୟରେ ଜାଣିବା, ଯେଉଁଟାକି ପ୍ରତ୍ୟେକ ପୁରୁଷମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଏ ପୃଥିବୀରେ ଧନ, ମିତ୍ର, ସ୍ତ୍ରୀ କେଉଁଠି ନା କେଉଁଠି ମିଳିପାରେ, ମାତ୍ର ମନୁଷ୍ୟ ଶରୀର ବାରମ୍ବାର ମିଳେ ନାହିଁ। ମନୁଷ୍ୟ ନିଜର ପାପକର୍ମର ଫଳସ୍ୱରୂପ ଦୁଃଖ, ଦାରିଦ୍ର୍ୟ, ରୋଗ, ବନ୍ଧନ, ଶୋକପ୍ରାପ୍ତ ହୋଇଥାଏ। ଯେପରି ସହସ୍ର ଧେନୁ ମଧ୍ୟରେ ବାଛୁରୀ ତା ନିଜ ମାଆକୁ ଖୋଜି ପାଇଥାଏ, ସେହିପରି ମନୁଷ୍ୟ ପୂର୍ବକୃତ ଫଳସ୍ୱରୂପ କର୍ତ୍ତାକୁ ପ୍ରାପ୍ତ ହୋଇଥାଏ। ଫଳ ପୁରୁଷର କର୍ମାଧୀନ ଅଟେ। ବୁଦ୍ଧି କର୍ମ ଅନୁସାରେ ପ୍ରାପ୍ତ ହୁଏ, ମାତ୍ର ସଜ୍ଜନ ପୁରୁଷ ବିଚାର କରି କାମ କରନ୍ତି। ନିନ୍ଦନୀୟ କାର୍ଯ୍ୟ କରି ପଛରେ ପଶ୍ଚାତାପ କରୁଥିବା ପୁରୁଷର ପଛରେ ଯେପରି ବୁଦ୍ଧି ଆସେ, ସେହି ବୁଦ୍ଧି ଯଦି ପ୍ରଥମରୁ ଆସନ୍ତା, ତେବେ ପୁରୁଷର ମହା ଉନ୍ନତି ହୁଅନ୍ତା। ଅଗ୍ନି, ଜଳ, ମୂର୍ଖ, ସର୍ପ, ସ୍ତ୍ରୀ, ରାଜକୂଳ ଏମାନଙ୍କର ସେବା ବହୁତ ସାବଧାନର ସହିତ କରିବାକୁ ପଡ଼େ, କାରଣ ଟିକିଏ ଅସାବଧାନ ହେଲେ ତତ୍କ୍ଷଣାତ୍ ଏହି 6 ଜଣ ପ୍ରାଣଘାତକ ହୋଇଥାନ୍ତି। ବିତି ଯାଇଥିବା କଥା ଉପରେ କିମ୍ବା ଭବିଷ୍ୟତ କଥା ଉପରେ ଚିନ୍ତା କରିବା ଅନୁଚିତ। ବୁଦ୍ଧିମାନ ଲୋକମାନେ ବର୍ତ୍ତମାନ ହିଁ ସର୍ବସ୍ୱ ବା ବର୍ତ୍ତମାନ କାଳ ଉପରେ ଗୁରୁତ୍ୱ ଦିଅନ୍ତି। ଦୁଃଖ ଆସିବା ପୂର୍ବରୁ ତାହାର ଉପାୟ ଚିନ୍ତା କରୁଥିବା ବ୍ୟକ୍ତି ଓ ଦୁଃଖ ଆସିଲେ ତତ୍କ୍ଷଣାତ୍ ପ୍ରତିକାର କରୁଥିବା ବ୍ୟକ୍ତି, ଏ ଦୁହେଁ ସୁଖୀ ଅଟନ୍ତି। କିନ୍ତୁ ଯିଏ ଚିନ୍ତା କରେ ଯାହା ଘଟିବାର ଥିଲା ଘଟିଗଲା, ସେପରି ଅକର୍ମଣ୍ୟ ପୁରୁଷ ନଷ୍ଟ ହୋଇଯାଏ। ମଧୁର ବଚନ କହିବା ଦ୍ୱାରା ସମସ୍ତେ ସନ୍ତୁଷ୍ଟ ହୋଇଥାନ୍ତି। ଏଥିପାଇଁ ମଧୁର ବଚନ କହିବା ଉଚିତ। ତେଣୁ ବଚନରେ ଦରିଦ୍ରତା କାହିଁକି? ମୂର୍ଖକୁ ଉପଦେଶ ଦେବା, ଦୁଷ୍ଟ ସ୍ତ୍ରୀର ଭରଣ ପୋଷଣ କରିବା, ଦୁଃଖୀ ଲୋକଙ୍କ ସହିତ ସମ୍ପର୍କ ରଖୁଥିବା ପୁରୁଷମାନଙ୍କୁ ବଡ଼ କଷ୍ଟ ଦେଇଥାଏ। ଧନ, ଜୀବନ, ସ୍ତ୍ରୀ ଓ ଭୋଜନରେ ଅତୃପ୍ତ ହେଉଥିବା ମନୁଷ୍ୟ ଏ ସଂସାରରୁ ବିଦାୟ ନିଏ।